ଦୁନିଆରେ ସତରେ କେହି କାହାର ନୁହନ୍ତି। ସ୍ୱାର୍ଥ ପାଇଁ କେହି କେହି କିଛି ଦିନ ଆପଣା ହୁଅନ୍ତି, ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୁଧବାର କେତେ କାମ ଥିସି, ଗୁରୁବାର ଲାଷ୍ଟ ପାଲି ଗୁରୁବାର, ଆଉ ବର୍ତ ବି ପଡୁଛେ ଯେ କାଁ କର୍ମା କହୁନ୍, ଆମରଟା ତ ନାଇଁ ଚଲେ, ଆମର ବର୍ତ ବାନ୍ଧି ନାଇଁ ପାରୁ। ଆଗରୁ ବି ମୁଇଁ ବ୍ଲଗରେ କହିଛେଁ, ଛୁତକିଆ ହେଇଛୁ, ହେଥିର୍ ଲାଗି ବର୍ତ ବାନ୍ଧି ନାଇଁ ପାରୁ। ଆଉ କାଁ କର୍ମା କହୁନ୍, ଚଲବା। ଏନ୍ତା ଗୋଟେ ଅସୁବିଧା ହେଇଗଲେ ଆଉ ଫ୍ୟାମିଲି ଭିତରେ ଆଉ କାଣା କରିହେବା? କିଛି ତ ଏନ୍ତା କରି ନାଇଁ ହୁଏ। ଯେନ୍ତା ହେଲେ ବି ତ ଆମେ 11 ଦିନ ଯାଇକିରି ହ୍ୟାଣ୍ଡ ସରିକିନା ହେଦିନ ଏକା ସଫା ହେମୁ। ସଫା ମାନେ ଛୁତକିଆଟା କିଛି ନାଇଁ ଯେ, ସଫା ବତା ବଦଲାବେ, ପୂଜା ପୂଜି କିଛି ନିଆ ହୁଏ। ହେତ୍କି ଦିନ ହେଲାନ ମାନୁଛୁ ଯେତେବେଲେ ଛୁତକିଆଟା ତ ମାନବାର୍ ଲାଗି ପଡ଼ବା ନା। ହେତ୍କି ଦିନ ଆଗରୁ ଯେନ୍ ନିୟମଟା ଅଛେ, କାଁ କର୍ମା କହୁନ୍, ଅଧାରୁ ମାନବାର୍ ଲାଗି ଭଲ୍ ବି ନାଇଁ ଲାଗେ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେଁ। ଆଉ ଆଜି ଟିକେ ସାମ୍ପୁ ସୁମ୍ପା କରାହେଇଛେ ବାଲ, ହେଥିଲାଗି ବାଲ୍ ମୁଇଁ ନେହା କଣେ ହୁଏ। ଏବେ ଖାଇମା, ମେଡିସିନ ଖାଇଲି ନ, କାଣା ଖାଉଛେ ହେଟା ବି ଦେଖେଇଦେମି। ଆଉ ଦେଖୁନ୍, ସ୍ୱାତି କହିଲା ଆଜି ମୁଢ଼ି ପାଗ କର୍ମା। କାଲି ତ ମଙ୍ଗଳବାର ଥିଲା, ଉପାସ ଥିଲା। ମୁଢ଼ି ପାଗ ଖା, ମୁଢ଼ି ଆଉ ଚାହା ଖାଇମା ବଏଲା। ଥଣ୍ଡା ବି ଲାଗୁଛେ। ମୁଇଁ ଉପରେ ଆଜି ସକାଳେ ବସିଥିଲି, ଲେକିନ୍ ସୁଟ୍ ନାଇଁ କରି। ମୁଢ଼ି ଖାଇମା ବଏଲା, ଠିକ୍ ଅଛି ଚାଲ ମୁଢ଼ି ଖାଇମା କହିଲି। ଆଉ ପୁନପୁନ ସ୍କୁଲ ଗଲାନ, ଇଏ ବି ଅଫିସ ଗଲେନ, ପରଟା ଖାଇକିରି ଗଲେ ଇଏ। ଆଉ ଛୁଆମାନେ ମ୍ୟାଗି କିଏ କାଣା ଏନ୍ତା ସବୁ ଚାଲିଛେ ଆମର୍ ଘରେ। ଆଉ ହେଇଟା କାଣା ଦେଖାବି ବସି, ଆଜି କାଣା ରେସିପି ଦେଖାବି କିଛି ଚିନ୍ତା ନିହା କରେ। ରନ୍ଧା ବଢ଼ାର ଷ୍ଟାର୍ଟ ନିହା ହୁଏ, ଖାଲି ଭାତ ଡାଲି ହେଇଛେ, କିଛି ଆଉ ବାକି ରନ୍ଧା ବଢ଼ା ନିହା ହୁଏନ। ଆଉ କାଣା ଅଣ୍ଡା ଉଣ୍ଡି ଆନବେ କି, ଏଇଟା ବୁଧବାର ଦିନ ବହୁତ କାମ ଥିସି ବୋଲି ଅନା ଉନି ତ ନି ହୁଏ, ଲେକିନ୍ ଆନମା, ଦେଖମା କାଣା ଆନମା କାଣା ନାଇଁ ଯେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କର ସାଙ୍ଗେ ଖାଇଦେସି ଟିକେ, ନହେଲେ ଲେସ୍କି ଯିବା ମୁଢ଼ି। ମୁଢ଼ିରେ କାଣା କାଣା ପାଗ ମୁଇଁ ଖାଲି ଦେଖେଇଥିଲି ଆପଣମାନଙ୍କୁ ଯେ ଆଜି ଥି କିଛି ନାଇଁ, ମିକ୍ସଚର୍ ଦେଇଛେ, ଆଳୁ ଦେଇଛେ, ଆଉ ଧନିଆ ପତ୍ର, ପିଆଜ ଏନ୍ତା ସବୁ ଦିଆ ହେଇଛେ। ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ କାଣା ଡିଶ୍ ଯଦି କିଛି କରବା ରେସିପି ମୁଇଁ କିଛି ଦେଖେଇ ପାରବି ବୋଲେ ସିଓର ଦେଖାବି ଆପଣମାନଙ୍କୁ। ଆଉ କାଣା ରନ୍ଧା ହଉଛେ ହେଟା ବି ଦେଖାବି। ଫେର୍ ମିଲୁଛେଁ।
ଦେଖୁନ୍, ଏଟା ଛୋଟୁକେ ମୁଇଁ ସିଲେଇ ବାଲିକେ ପଇସା ଦେବାର୍ ଲାଗି ଦଉଥିଲି, ଆଉ କେତେ ପଇସା ମତେ ଫିରଉଥିଲା, ହେଟା ଦେଇଦବ ବୋଲି ପଇସା ଦେଇଥିଲି। ସିଲେଇ କରିଥିଲି କପଡ଼ାର। ଦେଖୁନ୍, ଏଟା ଚିଙ୍ଗୁଡ଼ି ଛଣା ହଉଛେ। ଆଉ ଇଆଡ଼େ ମସଲା ବସିଛେ ଚିଙ୍ଗୁଡ଼ି ଲାଗି, ଜଲ୍ଦି ଜଲ୍ଦି ରନ୍ଧା ହେବା, ଡେରି ହେଇଥିଲା ନ। ଏଟା ମାଛ, ଚୁନି ଚୁନି ମାଛ ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଟା ଛୋଟ ମାଛ, ଚିଙ୍ଗୁଡ଼ି। ଆଜି ଛୋଟ ମାଛ ବି ମିଲିଛେ, ଚିଙ୍ଗୁଡ଼ି ବି ମିଲିଛେ, ସବୁ ଅଣା ହେଇଛେ। ଇଆଡ଼େ ମସଲା ଭଜା ହଉଛେ। ରେସିପି ଏଇଟା ତ ମୁଇଁ ଛୋଟ ମାଛର ରେସିପି ବେସର କରାହେବା ଆଗରୁ ଦେଖେଇଛେଁ ଆପଣଙ୍କୁ, ଆଉ ଆଜି ଦେଖାମି କି ନି କେଜାନି। ଇଆଡ଼େ ଦେଖୁନ୍, ଭାତ ହେଲାନ, ଡାଲି ପରଝା ନିଆ ହୁଏ। ଏଇଟା ମୋର୍ ଶାଶୁର ଲାଗି ଭାତ ପ୍ରେସର ମରା ହେଲାନ, ଆଲୁ ସିଝା ହେଇଛେ, ଚିଙ୍ଗୁଡ଼ିରେ ଦିଆହେବା। ଆଉ ଏ ସାଇଡ୍ରେ ଏଟା ଚିକେନ ରନ୍ଧା, ଛୁଆମାନେ ଛୋଟ ମାଛ ଚିଙ୍ଗୁଡ଼ି ନାଇଁ ଖାନ୍ ତ ଚିକେନ ଫେର୍ ଅଣା ହେଇଛେ। ଏନ୍ତା ସବୁ ଚାଲିଛେ ରନ୍ଧା ବଢ଼ା। ଦେଖୁନ୍, ଛୋଟ ମାଛ ବେସର ମୁଇଁ ଦେଖେଇଛେ ରେସିପି, ଖାଲି ରାନ୍ଧବାଟା ଖାଲି ଆପଣମାନଙ୍କୁ ଦେଖେଇଦେବି ନା।
ରିତ ବାବୁ ମୋର୍ ସାଙ୍ଗେ ଲାଡ଼ ହଉଥିଲା ଇନ ଶୁଇକିନା। ମୁଇଁ କହିଲି, ସୁଟିଂ କଲା ବେଲେ ଉଠିକିରି ଭାଗୁଥିଲା, ନାଇଁ ଭାଗରେ ବାବୁ ବୋଇଲି ଯେ ସୁଟିଂ ନାଇଁ କର, ନାଇଁ କର ବୋଲୁଥିଲା। କେନ୍ତା ଶୁଇ ପଡ଼ିଛେ ଦେଖୁନ୍ ଷ୍ଟୁଲ୍ ଥି, ଆଉ ମୋର୍ ପେଟ ଥି ଲାଡ଼ ହଉଛେ ମୋର୍ ସାଙ୍ଗେ। ମୋର୍ ଦେହ ପୁରା ଲାଡ଼ ହଉଥିଲା, ଲେକିନ୍ ସୁଟିଂ କଲାକେ ଉଠି ଯା, ଉଠି ଯା ବୋଲି କହୁଛେ ଏଟା। ସରସ୍ୱତୀ ବସିକିରି ଚାହା ପିଉଥିଲା ଥକିକିନା ଆସିକିନା ଏଟା। ଦେଖୁନ୍, ଏଟା ମାଛ ଇଆଡ଼େ ଭଜା ଚାଲିଛେ, ଯେନ୍ଟାକି ବେସର କରାହେବା। ଆଉ ସବୁଟା ଏନ୍ତା କାମ୍ ଧାମ୍ ଚାଲିଛେ। ମୁଇଁ କେନ୍ସି ରେସିପି ପୁରା ଭଲସେ ଆପଣଙ୍କୁ ନାଇଁ ଦେଖେଇ, ଲେଟ୍ ହେଇଥିଲା ନ। ଦୁଇପହରେ ରୁଟି ଇଟା ମୁଇଁ ବେଲି ଦଉଛେଁ। ରୁଟି ବେଲିକିନା ତାପରେ ଫେର୍ ବାକି କାମ ମାନେ ହେବା। ସ୍ୱାତି ସେକୁଥିଲା, ମୁଇଁ ରୁଟି ବେଲି ଦଉଥିଲି। ମୁଇଁ ବେଲୁଛେଁ, ରିତ ବାବୁ କେତେବେଳେ ସୁଟ୍ କରୁଛେ, କାଣା କରୁଛେ ରେ ବାବୁ ବେଲି ବୋଲେ, ତମେ ରୁଟି ବେଲୁଛ ଯେ ସୁଟ୍ କରୁଛେଁ ବୋଲୁଛେ, ଆଉ ମୋର୍ ସାଙ୍ଗେ କମେଡ଼ି କରୁଛେ। ତାର୍ ସାଙ୍ଗେ କଥା ହେଉଥିଲି ମୁଇଁ ହେଟା। ଇ ଠିକ୍ ଏଟା ଆସ୍ଲେ ଅଫିସରୁ ଦୁଇପହରେ ଏଟା। ଆର୍ ରିତ ବାବୁକେ ଦେଖୁନ୍, ଏଇଟା
ସବୁ ସରଲା। ମୁଇଁ ବି ବାଲ୍ ଶୁଖାବାର୍ ଲାଗି ଶୁଖଉଥିଲି ବୋଲେ ମେସିନ୍ ଥୁଆ ହେଇଛେ ବୋଲେ ତାର୍ ହେୟାର ଷ୍ଟାଇଲ୍ କେନ୍ତା ବନଉଛେ ଦେଖୁନ୍। ପାନିଆ କାଢ଼ଲା, ଏଇଟା କାଣା କରୁଛେ, ହେୟାର ଷ୍ଟାଇଲ୍ ସୁଟିଂ କରୁଛନ୍। ହଁ, ଦେଖେଇ ପକ, ଦେଖେଇ ପକ ବୋଲୁଛେ ମତେ। କେନ୍ତା ବାଲ୍କେ ମୁଡ଼ି ମୁଡ଼ି କିନା ହେୟାର ଷ୍ଟାଇଲ୍ କରୁଛେ ଦେଖୁନ୍। ପୁରା କେତେ ସୁନ୍ଦର ବାଲ୍କେ ଟେକି ଦଉଛେ ଆଉ ପବନ ବଜଉଛେ ଆଉ ବାଲ୍ଟା ଟେକି ଟେକି ହେଇକି ରହେବା ବୋଲି। ତାର୍ ଗୋଟେ ଅଲଗା ଷ୍ଟାଇଲ୍ ନ, ତାର୍ ପୁରା ଷ୍ଟାଇଲ୍ ନାଇଁ କହୁନ୍ ନ। ଏ ବାପରେ, ଦେଖୁଛନ୍ କି ନି ବାଲ୍ ଟେକବା ଷ୍ଟାଇଲ୍ ଦେଖୁନ୍। ଏସବୁ ଝଡ଼ି ଯିବାର ବାବୁ, ନି କର ବୋଲେ ନି ବୁଝେ। ଆଉ ଏନ୍ତା କରୁଛେ, ଗରମ ହାୱା ଦଉଛେ ଆଉ ବାଲ୍କେ ସେଟ୍ କରୁଛେ ଏଟା। ଦେଖୁନ୍ ଏଟା। ଆଉ ବାକି କିଛି ମୁଇଁ ସୁଟ୍ ନାଇଁ କରିପାରିଲି ନ। ଏଟା ରାତିଟା ଏ, ରାତିରେ ଏଟା ଗୁଆରସେମି ଆଉ ବାଇଗଣକେ ସନ୍ତଲି ଦିଆ ହେଇଛେ। ଇ ଖାଇବି ବୋଇଲେ ହେନ୍ତା କରିଦିଅ ବେଲାକେ ତେଲ ଦେଇଦେଲା, ଆଉ କିଛି ନାଇଁ, ଫୁଟଣ ଦେଇକିନା ସେଥିରେ ଗୁଆରସେମି ବାଇଗଣ ପକେଇ ଦେଇକିନା ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ଦେଇକିନା ସନ୍ତଲି ଦିଆହେଲା। ସାଙ୍ଗେ ସାଙ୍ଗେ ହେଇଯିବା, ବେଶୀ ଟାଇମ୍ ଲାଗେ। ଏନ୍ତା ବି ଘାଏ ଘାଏ ହରବର ଥିବା ବେଲେ ସାଙ୍ଗେ ସାଙ୍ଗେ ଗରମ ଗରମ କରବେ ବେଲେ ଭଲ୍ ଲାଗ୍ସି। ଆଉ ମିଟ୍ ମସଲା ଟିକେ ଆଉ ଟିକେ ହାଲକା ଗରମ ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ହେଲେ ଟିକେ ପକେଇଦେବେ। ଦେଖୁନ୍, ହାଲକା ହାଲକା ଢାପି ଢାପିକିରି, ଢାପି ଢାପି ଆପେ ଆପେ ପାଣି ବାହାରବା, ବିଲକୁଲ ପାଣି ନାଇଁ ଦେବେ। ଆଉ ହେଇଥି ଦେଖୁନ୍ ସିଝିଯିବା, ବାଇଗଣ ବି ସିଝିଯିବା। ଆଉ ଏଥିରେ ସିମଲା ମିର୍ଚ ଚାହିଁଲେ ବି ପକେଇ ପାରବେ, ମୁଇଁ ସିମଲା ମିର୍ଚ ନାଇଁ ପକେଇ। କାଁ ଯେ ଫେର୍ ଇଟା ଟିକେ କରାହେଲା, ଫେର୍ ଆଳୁ ଭଜା ଟିକେ କରାହେଲା। ସକାଳର ସବୁ ଜିନିଷ ବି ରହିଥିଲା, ହେଥିର୍ ଲାଗି ଯେ ଯେନ୍ତା ଖାଇବେ ବୋଲି ହେଥିର୍ ଲାଗି ବେଶୀ କିଛି ନାଇଁ କରିନ। ଆଉ ଇଟା ସବୁ ଏନ୍ତା କରାହେଲା, ଫେର୍ ତେଲ ଆର ଆଡ଼େ ବସାହେଲା, ଆଳୁ କାଟିଦେଲି ବୋଲେ ଆଳୁ ଭଜା ବସାଲା। ହେଟା ସାଙ୍ଗେ ସାଙ୍ଗେ ରାତି 9 ବାଜିଥିଲା ନ, ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ ରନ୍ଧା ହେଇଛେ। ବାକି କାମ ମାନେ କାଲି ଗୁରୁବାର ନାଇଁ କଲେ ବି ରନ୍ଧା ବଢ଼ା ଲାଗି ପନିପରିବା କାଟି କୁଟା ଦଉଥିଲୁ। ପୁନ୍ ଫେର୍ କାଲି ଜଲ୍ଦି ସ୍କୁଲ ଯିବା, କାଣା ଜଲ୍ଦି ତା ସ୍କୁଲ ଯିବାର ଅଛି ବୋଲି କହୁଥିଲା। ରାନ୍ଧି ବାଢ଼ି ସାରିଦେଲେ ସେ ଫେର୍ ସ୍କୁଲ ଯିବା। ଆଉ ଏଇଟା ଦେଖୁନ୍, ଆଳୁ ଭଜାରେ ସୋରିଷ ତେଲ, ସୋରିଷ କିଛି ନାଇଁ, ପୁରା ସିମ୍ପଲ୍ ଭଜା ହଉଛେ। ସୋରିଷ ତେଲ ଦିଆହେଲା, ସେଥିରେ ସୋରିଷ ଟିକେ ଫୁଟେଇ ଦେଇକିନା ଆଳୁ ଦେଇକିନା ଲୁଣ ଦିଆହେଲା, ଆଉ ଆଳୁକେ ଏନ୍ତାକିରି ମିଶେଇ ଦିଆ ହଉଛେ। ଦେଖୁନ୍, ପୁରା ସିମ୍ପଲ୍, କିଛି କିଛି ନାଇଁ, ପୁରା ସାଧା ଭଜା ହଉଛେ। ତେଲ ଟିକେ ଦେଇକିନା କଢ଼େଇରେ ଏନ୍ତାକିରି ଉଲଟ ପୁଲଟ କରିକିରି ଭାଜି ଦେବେ ନା, ବଢ଼ିଆ ଲାଗ୍ସି ଆଲୁ ଭଜା। ଗରମ ଗରମ ଖାଇବେ, ମସଲା ଗୁଣ୍ଡ ଟିକେ ପକେଇଦେବେ, ନାଇଁ ପକାଲେ ବି ଚଲବା। ଆଉ ହ୍ୟାପି ବାର୍ଥଡେ ସିଦ୍ଧି ବେଟା, ଏଇଟା ମୋ ନାନୀଙ୍କର ଝିଅ ଗୋଟେ, ବମ୍ବେରେ ରହେସନ୍। ହ୍ୟାପି ବାର୍ଥଡେ ଓମ୍ ବେଟା, ଗଡ୍ ବ୍ଲେସ୍ you. କେନ୍ତା ଅଛ ବେଟା? ଭଲସେ ବାର୍ଥଡେ ମନାଲ। କେକ୍ ପଠେଇଦବ ନା? ହାଏ କଶିଶ, କେନ୍ତା ଅଛ? ଭଲରେ ରହବ। Happy birthday Archita, God bless you, ଭଲସେ ରହବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। 9 ବାଜିଗଲାନ। ଆଜି କାମ ତ ହେନ୍ତା ପୂଜାର କିଛି କାମ ନାଇଁ ଥାଇ, କିନ୍ତୁ ବାକି କାମ ମାନେ ସବୁ ଥିଲା, ଯେନ୍ତା କି କାଲି ତ ଯାହା ହେଲେ ବି ଅରୁଆ ଖାଇ ଲାଗ୍ବା, ହେଥିଲାଗି ପନିପରିବା ଟିକେ କାଟିଦେଲୁ। କାଲି ପୁନ୍ ଜଲ୍ଦି ବି ସ୍କୁଲ ଯିବା, ଟିଫିନ୍ ଟିକେ ତ କରବ। ପୂଜା ନାଇଁ କଲେ କାଁ ହେଲା, ବାକି କାମ ମାନେ ତ ଭିଡ଼ ପଡ଼ବା ନା, ଯେନ୍ତା ହେଲେ ବି ଛୁଆମାନଙ୍କୁ ଟିଫିନ୍। ସକାଳୁ ଉଠିକି ଶୀତ ବି ପଡୁଛେ ବହୁତ ଥଣ୍ଡା। ଇ ହେତ୍କି ଗୁରୁବାର ନୁ ଇ ଗୁରୁବାରଟା ବୋଧେ ବେଶୀ ଥଣ୍ଡା ଲାଗୁଛେ ନା ସ୍ୱାତି? ଇ ଗୁରୁବାରଟା ବେଶୀ ଥଣ୍ଡା ଲାଗୁଛେ, ସମସ୍ତେ କହୁଛନ୍ ଏଥର ବହୁତ ଥଣ୍ଡା ବଢ଼ି ଯାଇଛେ। ଆଉ ଏବେ ରାତିରେ ଏବେ ଜଷ୍ଟ ଆଲୁ କାଟି ସାରିଲି, ଆଲୁ ଭଜା କର୍ମା, ବାଇଗଣ ଆଉ ବିନ୍ସ ଟିକେ ସନ୍ତଲି ଦମା ଏ ତାଙ୍କର୍ ଲାଗି, ମାର୍ ଲାଗି ଏନ୍ତା କରି ଖାଇବେ। ଆଲୁ ଭଜାଟା ଅଛେ, ବାକି ପିଲା ଆଉ କିଏ କିଏ କାଣା ଖାଇବେ ସବୁ ଅଛେ। ଆମେ କିଛି ରେସିପି ଦେଖେଇ ନାଇଁ ପାରି, ଆଉ ହେ ଆଲୁ ଆଉ ହେତିର୍ ଭଜାର ଟିକେ ଦେଖେଇଦେବି। ଆଉ ଆଜି କାଁ ହେଲା କି ସେ ଛୋଟ ମାଛର ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ହେଇଟା କେତେ ଦେଖାବି ବେଲି ଆଉ ଟାଇମ୍ ବି ନାଇଁ ହେଲା, ହେଥିଲାଗି ଦେଖେଇ ନାଇଁ ପାରିଲି। ଆଜି ପୋଛା ଧୁଆ ସବୁ ଥିଲା। ଗୁରୁବାରଟେ ତ ଯେନ୍ତା ହେଲେ ବି ପୂଜା ନାଇଁ କଲେ ବି ତ ଧୁଆ ପୋଛା ଟିକେ କରବ ନା, ଗୋବର ଟିକେ ଦବ। ସକାଲେ ସରସ୍ୱତୀ ହେଇଥିଲା, ସବୁ କରି କୁରା ଦେଲା, ଧୁଆ ପୋଛା ଉପର ତଲ ସବୁ, ଗୋବର ବି ଆଣିକି ଦେଇଦେଲା। ମୁଇଁ ଆଉ ସୁଟିଂ ନାଇଁ କରିନ, ସେଇ ଥର କେତେ ଥର ସୁଟିଂ କର୍ମା ବେଲି ଆଉ ନାଇଁ କରି। ଆଉ କେବେ ଯଦି ଘସବା ବୋଲେ ଫେର୍ କର୍ମା। ଆନଲେ ବଢ଼ିଆ ଘସ୍ସି ନା, ପୁରା ସୁନ୍ଦର ଲାଗ୍ସି ବାଟଟା ଘସଲେ। ଆଉ ଏନ୍ତା ଫୁଲ୍ ଡ୍ରେସ୍ ପିନ୍ଧବେ ନା, ହେତେ ଥଣ୍ଡା ଜଣା ନାଇଁ ପଡ଼ବା, ଆଉ ଶାଲ୍ ଓଢ଼ବାର୍ ଲାଗି ବି ନାଇଁ ପଡ଼ବା। ଆଉ ହାତ ବି ଇଏ ଟିକେ ଲାଗୁଛେ, ହାତ ମାନେ କେନ୍ତା ଫାଟୁଛେ ଦେଖୁଛନ୍ କେନି ପୁରା, ଦେଖୁନ୍ ତ। ହେଥିର୍ ଲାଗି ବଡି ଲୋସନ୍ ମାନେ ଲଗାବେ। ବଡି ଲୋସନ୍ ନଡ଼ିଆ ତେଲ୍ ବେଷ୍ଟ ଏ। ନଡ଼ିଆ ତେଲ୍ କର୍ପୂର ଲଗେଇକି ଲଗେଇଦେଲେ ନା ହାତ ମାନେ ଆଉ ପୁରା ବଢ଼ିଆ ରହେସି, ଭଲ୍ ବି ଲାଗ୍ସି। ଆଉ କାଲି କାଣା କାଣା ରାନ୍ଧମା, କାଣା କାଣା ନାଇଁ, ମୁଇଁ ଯାହା ଯାହା ରାନ୍ଧମି ଭାବିଥିଲି ଭୋଗ ଲଗାବାର୍ ଲାଗି, ହେଇ ହେଇ ଜିନିଷ ରାନ୍ଧମା। ମୁଇଁ କାଲି ଦେଖାବି ଆପଣଙ୍କୁ କାଣା କାଣା ରାନ୍ଧମା। ପୂଜା ନାଇଁ ଦେଖେଇ ପାରିଲି ଯେ କାଁ ହେଲା, ରନ୍ଧାବଢ଼ା ତ ଦେଖେଇ ପାରବି ନା। ରନ୍ଧାବଢ଼ା ଦେଖାମା, ଆଉ ରନ୍ଧାବଢ଼ା କାଣା କାଣା ରାନ୍ଧୁଛେଁ, କାଣା କାଣା କର୍ମି, ସବୁ ଦେଖାମି ଆପଣଙ୍କୁ।
ଆଉ ହେନ୍ତା ତ ଆମକୁ ମୋଡ଼ା ମୋଡ଼ି କରି ନାଇଁ ଲାଗିଥିତା, କାଏଁ କି ଜାଣିଛନ୍, ହେ କଥା ମୁଇଁ ଆଗରୁ ବି କହିଥିଲି। ଭୋଗଟା ଯେନ୍ତା ହେଲେ ବି ଛେନା ଛୁନି ଲଗା ହେଇଥିତା 10ଟା ଏନ୍ତା କରିକିରି। କାଁ କର୍ମା, ଯେନ୍ଟା ଯୋଗ ନାଇଁ ଥାଏ, ଯେନ୍ଟା ଯୋଗ ଥିସି ଆପେ ଆପେ ବାଟ ଖୁଲସି, ହେନ୍ତା କଥା ଏ। କାଣା କହୁଥିଲି ଗା ମୁଇଁ? ହଁ, ଆଜି ସକାଲେ ଉପର ଯାଇଥିଲି, ବହୁତ ଏତେ ଶୀତ କଲା ଯେ ମୁଇଁ ଉପର ପଲାଲି, ଉପରେ ବସିଥିଲି ଟିକେ, ବଢ଼ିଆ ଭଲ୍ ଲାଗୁଥିଲା ଉପରେ। ଫେର୍ ଖରା ବେଶୀ ବେଲ୍ ଯଦି ସକାଳୁ ସକାଳୁ ଭଲ୍ ଲାଗୁଛେ, ବେଶୀ ଡେରିକେ ଯିବେ ନା ଖରା କାଟୁଛେ ବି। ଆଉ ଘର ଭିତରକେ ଆଇଲେ ଥଣ୍ଡା ପୁରା, କେତେ କେତେ ଥଣ୍ଡା ଲାଗୁଛେ। ଆଉ ହଁ, ଆଜି ମୁଇଁ ଶୁଣଲି ଯେ କେନ୍ ଆଡ଼େ ଆଉ ଗୁଟେ ଭାଇରସ୍ ହେ ନା, ଭାଇରସ୍ ହେ ନା, ଭାଇରସ୍ଟେ ନ୍ୟୁଜ୍ରେ ଦେଖଉଥିଲା ଆଇଲାନ, ଇ ଆମର୍ କରୋନା ଏନ୍ତା, ସେଟା ବି ବୋଲେ ଲୋକମାନେ ମରି ଯାଉଛନ୍ ବୋଲି, ବେଶୀ କରି ଗୁଜୁରାଟ ସାଇଡ଼୍ରେ ସେ କେନ୍ ଆଡ଼ୁ ବାହାରୁ ଆଇଛେ ବୋଲି କହୁଛନ୍। ଆଉ ଭଲସେ ଡିଟେଲ୍ ତ ମୁଇଁ ଶୁଣିଛେଁ, ଦେଖିଛେଁ, ଭଲସେ ନେହା ଜାନେ, ହେଥିଲାଗି ଆପଣଙ୍କୁ ମୁଇଁ କହି ନାଇଁ ପାରବାର୍। ଆଉ ହେଥିରୁ ବି ଆମକୁ ବଞ୍ଚିକି ରହବାର୍ ଲାଗି ପଡ଼ବା। ଫେର୍ ଗୁଟେ ଆଇଲାନ ଦେଖୁନ୍। ଆଉ ଏଇଟା ଗୁଟେ ଥିଲା, ଫେର୍ ଗୋଟେ ଡର ପୁରା ଦୁନିଆ କାଣା ନା କାଣା ହଉଛେ ବୋଲେ ଲୋକ କେନ୍ତା ହିସାବରେ ପୁରା କାଣା କହେସନ୍ କି ତ ଚାଲିଯିବେ, ଆମେ ଜାଣି ବି ନାଇଁ ପାରୁ। ମାନେ ପୃଥିବୀଟା ଯେନ୍ ଧ୍ୱଂସ ଯେନ୍ ମାଳିକାରେ ଯେନ୍ ଅଛେ ନାଇଁ କହେସନ୍, ହେଇ କଥାଟା ସତ୍ୟ ହେବାର୍ ଲାଗି ଯାଉଛେ। ସେଟା ପୁରା ଟିଭି ମାନକୁ, ସିରିଏଲ ମାନକୁ ଯାଇକି କେନ୍ତା ଦେଖେଇ ସେନ୍ତା ନୁହେଁ, କିନ୍ତୁ କିଛି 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 ଦେଖୁନ୍ ସମସ୍ତେ କେନ୍ତା ହଉଛେ, ଦୁନିଆ ଧୀରେ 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 କିରି ଲୋପ ପାଇବାର୍ ଲାଗି ଯାଉଛେ। ଆଉ ପୁରାଣରେ ଯାହା ଯାହା ଲେଖା ହେଇଛେ କିଛି ତ ସତ୍ୟ ଥିବା, ହେଥିର୍ଲାଗି ସବୁ ଘଟଣା ବି ଘଟୁଛେ। ଭଗବାନଙ୍କ ଲୀଳା କୁହାଯାଏ ସେଇଟା ସବୁ। ଏଇଟା ଭଗବାନ ହିଁ ଲୀଳା ସବୁ କରୁଛନ୍, ଭଗବାନଙ୍କ ଲୀଳା ଏ। ଠିକ୍ ଅଛେ, ଯଦି ଆଜି ବ୍ଲଗ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରିନେବେ। Bye, good night.